ବଣ ପାହାଡ଼ ଘେରା ଗାଁ କନକା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ଦଣ୍ଡିରି ପଞ୍ଚାୟତର କନକା। କନକାରେ ଦୁଇଟି ହାମଲେଟ୍ ଗାଁ ମୋରୁଡ଼ା ଏବଂ ଛାଡ଼ୋଇ ମଧ୍ୟ ରହିଛି। ଗାଁରେ ରହୁଛନ୍ତି ପ୍ରାୟ 35ଟି ପରିବାର। ଗାଁର କିଛି ଲୋକ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି। ବାକି ଲୋକ ମୂଲ ମଜୁରୀ ଲାଗି ଚଳୁଛନ୍ତି। ଆସନ୍ତୁ ଆଜି ମୋ ଗାଁ କଥାରେ ବୁଲିଯିବା କନକା ଗାଁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଦଣ୍ଡିରି ପଞ୍ଚାୟତର କନକା ଗାଁ। ଦିନ ଥିଲା ଏହି କନକା ଗାଁ ଉପାନ୍ତ ଅଞ୍ଚଳ ଭାବେ ବେଶ ପରିଚିତ ଥିବାବେଳେ ଏବେ କିନ୍ତୁ ସେ ସମୟ ବଦଳି ଯାଇଛି। ଗାଁକୁ ରାସ୍ତାଘାଟ, ବିଜୁଳି ବ୍ୟବସ୍ଥା ଥିବାବେଳେ ପାନୀୟ ଜଳ ବ୍ୟବସ୍ଥା ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକ। ଆସନ୍ତୁ କଳିଙ୍ଗ ଟିଭିର ଆମ ଗାଁ କଥାରେ ବିସ୍ତୃତ ଭାବେ ଦେଖିବା ଏହି ଗାଁର ସମ୍ପୂର୍ଣ୍ଣ ବିବରଣୀ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଦଣ୍ଡିରି ପଞ୍ଚାୟତର ଇଏ ହେଉଛି କନକା ଗାଁ। ରହୁଛନ୍ତି ପ୍ରାୟ 35 ପରିବାର। କିଛି ଲୋକ ରାଜ୍ୟ ବାହାରେ ରହି କାମ କରୁଥିବା ବେଳେ କିଛି ମୂଲମଜୁରୀ କରି ନିଜ ନିଜ ପରିବାର ପୋଷୁଛନ୍ତି। ବିକାଶ କହିଲେ ଗାଁରେ ରହିଛି କନକ୍ରିଟ ରାସ୍ତା, ଗୋଟିଏ ଅଙ୍ଗନବାଡି କେନ୍ଦ୍ର, ଗୋଟିଏ ପ୍ରାଇମେରୀ ସ୍କୁଲ। ପିଇବା ପାଣି ସୁବିଧା ପାଇଁ ନିର୍ମାଣ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପରେ ଟାଙ୍କି।
କନକାରେ ସାଧାରଣତଃ ST ଲୋକମାନେ ବସବାସ କରନ୍ତି, ଯେଉଁମାନେ ଆଦିବାସୀ ଜନଜାତି ଲୋକ ବହୁଳ। ସେଥିରେ 200ରୁ 250 ଭଳିଆ ଲୋକ ଅଛନ୍ତି ଲୋକ ସଂଖ୍ୟା। ଆଗ ତ ସେଠି କୌଣସି ବ୍ୟବସ୍ଥା ନଥିଲା ଯେ ରାସ୍ତାଘାଟର କୌଣସି ସୁବିଧା ନଥିଲା, ଲୋକ ବହୁତ ହଇରାଣ ହେଉଥିଲେ। ଯାହା ହଉ ଏବେ ରାସ୍ତାଘାଟ ହେଇଗଲା। ଆଉ ଦ୍ୱିତୀୟ କଥା ହେଲା, ସେଠିକାର ସେ ପାଣିର ପ୍ରଦୂଷଣ ଯୋଗୁଁ ପଞ୍ଚାୟତର ସର୍ବାଧିକ କିଡ଼ନୀ ପେସେଣ୍ଟ ସେଇଠାରେ ହିଁ ଅଛନ୍ତି।
ଆଗରୁ ବହୁତ ରାସ୍ତା ଖରାପ ଥିଲା, ତାପରେ ଆମେ ଆସିବା ପାଇଁ ବି ବହୁତ ଅସୁବିଧା ହେଉଥିଲା। ଚାହିଁଲେ ବି ବାଟରୁ ଫେରିକି ଆମେ ପଳାଉଥିଲୁ ଅତି ବର୍ଷା ହେଲେ କାଦୁ ଯୋଗୁଁ। ଏବେ ବହୁତ ରାସ୍ତା ସୁରକ୍ଷିତ, ବହୁତ ବଢ଼ିଆ, ଆମେ ବି ସୁରକ୍ଷିତରେ ପହଞ୍ଚି ପାରୁଛୁ। ତାପରେ ସବୁ ସୁବିଧା ଅସୁବିଧାର ଦୂରୀକରଣ ବହୁତ ବଢ଼ିଆ ଭାବରେ ହେଇଛି।
ରାସ୍ତା ଆଗରୁ ବହୁତ ଖରାପ ଥିଲା, ରାସ୍ତା ମାଟି ରାସ୍ତା ଥିଲା, ବର୍ଷା ଦିନେ ଗୋଡ଼ ଖସି ଯାଉଥିଲା, ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ଏଇ 2 ବର୍ଷ ହେଲା ରାସ୍ତା ଟିକେ ଉନ୍ନତ ମାନର ହୋଇଛି, ଏହା ଫଳରେ ଆମେ ଯିବା ଆସିବା କରିପାରୁଛୁ।
କନକା ଗାଁରେ କିଛି କିଛି ବିକାଶ ହୋଇଥିଲେ ବି ଅନେକ ସମସ୍ୟା ମଧ୍ୟ ରହିଛି। ଗାଁ ଲୋକଙ୍କ ପ୍ରମୁଖ ସମସ୍ୟା ହେଉଛି ପାଣି ଓ ରାସ୍ତା। ଗାଁ ମଧ୍ୟରେ କନକ୍ରିଟ ରାସ୍ତା ଅଛି, ମାତ୍ର ଦୁଇ ହାମଲେଟ ଗାଁ ମୁରୁଡ଼ା ଏବଂ ଛାଡ଼ୋଇକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଯିବାକୁ ହେଲେ ମାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ନଳକୂଅ ଅଛି, ହେଲେ ସେଥିରୁ ଦୂଷିତ ପାଣି ବାହାରୁଛି। ଫଳରେ ନାଳରୁ ପାଣି ଆଣି ପିଉଛନ୍ତି କିଛି ଗ୍ରାମବାସୀ। ଏହାକୁ ପିଇବା ଦ୍ୱାରା କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋବାଇଲ ନେଟୱାର୍କ ବି ପାଉନାହିଁ, ଆମେ ବି କାହା ସହିତ ବି ଯୋଗାଯୋଗ କରିପାରୁନାହିଁ। କନକାର ହାମଲେଟ୍ ବର୍ତ୍ତମାନ ଛାଡ଼ୁଇ ଆଉ ରାସ୍ତାଘାଟ ଟିକେ ବି ଯାହା ଅଛି ମାଟି ରାସ୍ତା ଟିକେ ଭଲ ଅଛି, କିନ୍ତୁ ଆଉ ଟିକେ ଭଲ ହୁଅନ୍ତା ବୋଲେ।
ପାଣି ଯୋଗୁଁ ସମସ୍ୟା ବହୁତ। ଏଇ ପାଣି ପିଇ ଖାଇକିନା ଆମର ବହୁତ କିଡ଼ନୀ ଖରାପରେ ଅଧା ଲୋକ ନଷ୍ଟ ହେଇଗଲେଣି, ଅଧା ଲୋକ ପୀଡ଼ିତ ହେଇକିନା ପଡ଼ିକି ଅଛନ୍ତି। କିନ୍ତୁ ଜଳ ସୁବିଧା ଟିକେ କରନ୍ତୁ, କିନ୍ତୁ ଆମେ ଖୋଲା କୂଅ ଦେଲେ କିନ୍ତୁ ଗୋଟେ ଆମେ ପିଇକିନା କିନ୍ତୁ ଆମେ ସୁସ୍ଥ ହେଇକି ରହିବୁ।
ସେତେବେଳେ ରାସ୍ତାଟିଏ ନଥିଲା, ତା ସହିତ ଧୀରେ ଧୀରେ ସମୟ ପରିବର୍ତ୍ତନ ହେବା ସହିତ ଆମର ସବୁ ପ୍ରକାର ସେଠି ପରିବର୍ତ୍ତନ ଘଟିଛି, ଯେଉଁଟାକି ସୁନ୍ଦର ରାସ୍ତା। ପାନୀୟ ଜଳ କଥା ଯେଉଁ କହୁଛନ୍ତି, ସେଠି ନଳକୂଅ ଏସବୁ ଯେଉଁ ସୁବିଧା କରାହେଇଥିଲା, ସେଥିରେ ଟିକେ ଭଲ ପାଣି ଆସୁନି ବୋଲି ସେଇଟା ମୁଁ କମ୍ପ୍ଲେନ୍ ଆସିଥିଲା। ଆଉ ଏବେ ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମେଗା ପ୍ରୋଜେକ୍ଟ ବ୍ୟବସ୍ଥା କରାହେଉଛି, ସେଇଟା ଖୁବ୍ ଶୀଘ୍ର ପାଣିର ସମସ୍ୟା ଦୂର ହେଇଯିବ ବୋଲି ଭାବୁଛି।
ସମସ୍ୟାରୁ ଧୀରେ ଧୀରେ ମୁକୁଳୁଥିବା କନକା ଗ୍ରାମବାସୀ ଏବେ ପାନୀୟ ଜଳ ଏବଂ ମୋବାଇଲ ନେଟୱାର୍କ ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ କରୁଥିବା ବେଳେ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷା ଏହାକୁ ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ହିନ୍ଦୋଳର କନକା ଗାଁରୁ ପ୍ରଭାତ ପୃଷ୍ଟି, କଳିଙ୍ଗ ଟିଭି।
ତେବେ ବିକାଶ ନେଇ ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଗରୁ ତ ବହୁତ ଅସୁବିଧା ଥିଲା, ରାସ୍ତାଘାଟ ନଥିଲା, ଏବେ ରାସ୍ତାଘାଟ ହେଇଗଲାଣି। ଆଉ ଯାହା ସୁବିଧା ଅସୁବିଧା ୟା ପରେ ପୁଣି ଆମେ କହିକିରି ଆସିଛୁ ଯେ ମୋ ସମ୍ଭବରେ ଯେତିକି ମୁଁ ସେତିକି କରିଦେବି। ଆଉ